ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ବହୁତ ଭଲ ଥିବେ ବୋଲି। ତ ସାଙ୍ଗମାନେ, ମୁଁ କାହ୍ନୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ମୁଁ ବାହାରି ପଡ଼ୁଛି ସୋରଡ଼ା ଯିବା ପାଇଁ, ମାନେ ସୋରଡ଼ା ଖୁଣ୍ଟେଶ୍ୱରୀ ପାହାଡ଼ ବୁଲି ଯିବା ପାଇଁ ବୋଲି। ତ ସାଙ୍ଗମାନେ, ମୁଁ ଏକଲା ନୁହଁ, ମୋ ସାଙ୍ଗରେ ଆମର ପ୍ରଧାନ ବାବୁ ମଧ୍ୟ ଅଛନ୍ତି। ଆଉ ମୋ ସାଙ୍ଗରେ ପ୍ରଧାନ ବାବୁ ମଧ୍ୟ ବାହାରିଛନ୍ତି ସୋରଡ଼ା ଖୁଣ୍ଟେଶ୍ୱରୀ ପାହାଡ଼ ବୁଲି ଯିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଆଉ ବୁଲିକି ଆସିବା ସୋରଡ଼ା ଖୁଣ୍ଟେଶ୍ୱରୀ। ଆଉ ଆପଣମାନେ ମଧ୍ୟ ଦେଖିବେ ଆଉ ଆପଣମାନେ ମଧ୍ୟ ଦେଖିକି ଏନ୍ଜୟ କରିବେ। ଆଉ ସାଙ୍ଗ, ଆପଣମାନେ କେଉଁମାନେ ସବୁ ସୋରଡ଼ା ଖୁଣ୍ଟେଶ୍ୱରୀ ପାହାଡ଼ ଆଗରୁ ବୁଲି ଆସନ୍ତି, ମୋତେ ଟିକେ କମେଣ୍ଟରେ କହିବେ ପ୍ଲିଜ୍, ହେଲା। ସାଙ୍ଗମାନେ, ଆମର ଏଠି ସୋରଡ଼ା 14-15 କିଲୋମିଟର ହେବ, ମାନେ 15, ହଁ, 14-15 କିଲୋମିଟର ହିଁ ହେବ ସାଙ୍ଗମାନେ ସୋରଡ଼ା। ଚାଲନ୍ତୁ ଏବେ ଯିବା ଆଉ ଯାଇକିରି ପୁରା ବୁଲାବୁଲି କରିବା ଖୁଣ୍ଟେଶ୍ୱରୀ ପାହାଡ଼ ସୋରଡ଼ାରେ। ଆଉ ଆମମାନେ ଦେଖିବୁ ଆଉ ଆପଣମାନେ ମଧ୍ୟ ଦେଖିବୁ, ଆପଣମାନେ ମଧ୍ୟ ଦେଖିବେ ଆଉ ଏନ୍ଜୟ କରିବେ ସାଙ୍ଗମାନେ। ଆଉ କେଉଁ କେଉଁମାନେ ଆଗରୁ ଆସିକି ସୋରଡ଼ା ଖୁଣ୍ଟେଶ୍ୱରୀ ପାହାଡ଼ ବୁଲି ଯାଇଛନ୍ତି, ମୋତେ କମେଣ୍ଟରେ କହିବେ ପ୍ଲିଜ୍, ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବାହାରିବା, ଚାଲନ୍ତୁ ଯିବା ଏବେ। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆମେ ସିଙ୍ଗୁପୁର ଯିବାକୁ ପଡ଼ିବ। ସିଙ୍ଗୁପୁର ମେନ୍ ରୋଡ଼ ବାହାରିବା, ମେନ୍ ରୋଡ଼ ବାହାରି ସାରିଲା ପରେ ଆମେ ଯିବା। ଆଉ ତ ଚାଲନ୍ତୁ ଯିବା ଏବେ। ଆଉ ପ୍ରଧାନ ଯିବା ପାଇଁ ରେଡ଼ି ତ?
ହଁ, ଚାଲ।
ଚାଲ ଚାଲ ଯିବା, ଚାଲ।
ଆସ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଫଟୋ ଗୁଡ଼ା ଗାଡ଼ି ଷ୍ଟାର୍ଟ କରିବା, ଦେଖିବା ଷ୍ଟାର୍ଟ ହେଉଛି ନା ନାହିଁ। ହେଇଯିବ ଯେ। ଆରେ ନା କାଟା ଆସନ୍ତୁ, ଆସ ପ୍ରଧାନ, ଯିବା ଥର ବାହାରିବା। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ, ଏବେ ମେନ୍ ରୋଡ଼କୁ ଯିବା। ସାଙ୍ଗମାନେ, ଏବେ ଗାଁ ସିଙ୍ଗୁପୁର ଗାଁ ଭିତରକୁ ପଳେଇଲେ ଆମମାନେ। ଏଇଟା ସିଙ୍ଗୁପୁର ଗାଁଟା ଏଇଟା। ତାପରେ ସିଙ୍ଗୁପୁର ଛକ ଆସିବ ଆଉ ସେଇଟା ମେନ୍ ରୋଡ଼ ଆମର। ଆଉ ତାପରେ ମେନ୍ ରୋଡ଼ ସିଧା ଚାଲିବା ସୋରଡ଼ା। ଆଉ ଦେଖନ୍ତୁ, ଏଇଟା ସିଙ୍ଗୁପୁର ସ୍କୁଲ ଏଇଟା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ମେନ୍ ରୋଡ଼କୁ ପଳେଇଲେ ସାଙ୍ଗମାନେ। ବର୍ତ୍ତମାନ ଏବେ ଆମେ ସିଙ୍ଗୁପୁର ଛକ ଆମର ମେନ୍ ରୋଡ଼ ପଳେଇଲେ, ଏଇଠୁ ଆମେ ସୋରଡ଼ା ଯିବା ଡାଇରେକ୍ଟ। ଆଉ ଦେଖନ୍ତୁ, ଆମେ ମେନ୍ ରୋଡ଼ ପଳେଇଲେ ବର୍ତ୍ତମାନ। ତ ମେନ୍ ରୋଡ଼ ପଳେଇଲେ, ଏବେ ମେନ୍ ରୋଡ଼ ଯିବା ସିଧା। ଆଉ ତ ସାଙ୍ଗମାନେ, ଏବେ ଆମେ ମେନ୍ ରୋଡ଼ ବାହାରି ପଡ଼ିଲେ। ଏବେ ଚାଲନ୍ତୁ ସୋରଡ଼ା ଯିବା ସିଧା। ଆଉ ଚାଲ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଧାବାଟୁ ପଳେଇ ଆସିଲୁଣି। ଦେଖନ୍ତୁ, ପୁରା ଏବେ ଆମେ କୋଉଠି ଜାଣିଛନ୍ତି? ପୁରା ଏଇଟା ବଞ୍ଜରକୁ ପଳେଇ ଆସିଲୁଣି ଦେଖନ୍ତୁ। ଆଉ ଏବେ ଅଧାବାଟ ଥିଲୁ, ଅଧାବାଟରେ ଆପଣଙ୍କୁ ଦେଖିବାକୁ ରହିଗଲୁ ଟିକେ। ଆଉ ଦେଖନ୍ତୁ, ଏଇଠି ବର୍ତ୍ତମାନ ଖୁଣ୍ଟେଶ୍ୱରୀ ପାହାଡ଼ ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ଦେଖୁଛି ନା ସାଙ୍ଗମାନେ? ଟିକେ ଟିକେ ଦେଖାଯାଉଛି, ଝାପ୍ସା ଦେଖାଯାଉଛି, ମାନେ କୁହୁଡ଼ି ହେଇ ଟିକେ ରହୁଛି ତ ଭଲ ଦେଖାଯାଉନି। ଦେଖନ୍ତୁ, ଏବେ ଟିକେ ଦେଖାଯାଉଛି। ଦେଖନ୍ତୁ, ପୁରା ଦେଖାଯାଉନି, କାରଣ ପୁରା କୁହୁଡ଼ି ହେଇ ରହୁଛି, ସେଥିପାଇଁ ଦେଖାଯାଉନି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଆଉ ଦେଖିବା। ଚାଲନ୍ତୁ ସିଧା ଯିବା ଏବେ, ପୁରା ଖୁଣ୍ଟେଶ୍ୱରୀ ପାହାଡ଼ ଜାଗାରେ ସିଧା ଯିବା, ହେଲା। ତ ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ଏଇଟା ବଞ୍ଜର, ଆମେ ପଳେଇ ଆସିଲେ ଏବେ।
Full of shame. I wish I knew how much I miss not knowing that we're all screwed when we play our roles and ignore the problems. I like to be way more patient. Stay up, I feel so.
ସାଙ୍ଗମାନେ, ଆପଣ ଯଦି ଆଇବ ଯଦି ଚାହିଁବେ ତାହେଲେ ଏପଟେ ଆସିପାରିବେ ସାଙ୍ଗମାନେ। ଏପଟେ ରାସ୍ତାଟା ଖୁଣ୍ଟେଶ୍ୱରୀ ପାହାଡ଼ ଉପରକୁ ଯିବାକୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇଲେ ଏବେ ସୋରଡ଼ା। ଦେଖନ୍ତୁ, ଆମର ଖୁଣ୍ଟେଶ୍ୱରୀ ପାହାଡ଼ ଗେଟ୍ ପଳେଇଲେ। ଦେଖନ୍ତୁ, ଏଇଟା ଆମର ଖୁଣ୍ଟେଶ୍ୱରୀ ପାହାଡ଼ ଗେଟ୍ଟା। ପ୍ରଧାନ ଯାଇଛନ୍ତି ତାଙ୍କର ଗୋଟେ ସାଙ୍ଗଟେ ଅଛି ତ ଏଇଠି, ପ୍ରଧାନ ଯାଇଛନ୍ତି ଦେଖା କରିବା ପାଇଁ ବୋଲିକିରି। ଏଇଟା ଖୁଣ୍ଟେଶ୍ୱରୀ ପାହାଡ଼ର ଗେଟ୍ଟା ଦେଖନ୍ତୁ। ସାଙ୍ଗମାନେ, ଏବେ ତ ପହଞ୍ଚିଗଲେ ଆସିକିରି। ପ୍ରଧାନ ବାବୁ ଆମର ଆସନ୍ତୁ, ତାଙ୍କ ସାଙ୍ଗେ ସାଙ୍ଗରେ କଥା ହେଇ ତାଙ୍କ ଆସନ୍ତୁ, ଟିକଟ ଆଣିବା, ଟିକଟ ଆଣି ଉପରକୁ ଚଢ଼ିବା ଆଉ ଖୁଣ୍ଟେଶ୍ୱରୀ ପାହାଡ଼ ଉପରକୁ ଯାଇକି ଦେଖିବା। ଆଉ ଆପଣଙ୍କର ଦେଖିବା। ଆଉ ଦେଖନ୍ତୁ, ସେଇଠି ଆମର ଅଛି ସୋରଡ଼ା ପାର୍କ ଅଛି। ସୋରଡ଼ା ପାର୍କଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ସୋରଡ଼ା ବିଜୁ ପଟ୍ଟନାୟକ ପାର୍କ, ଶିଶୁ ଉଦ୍ୟାନ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ କେବେ ଆସି ଦେଖେଇଦେବି ସୋରଡ଼ା ପାର୍କ। ଆଜି ଖାଲି ଯିବା, ଆପଣମାନଙ୍କୁ ଆଜି ଖୁଣ୍ଟେଶ୍ୱରୀ ପାହାଡ଼ ଦେଖେଇବା। ଆଉ ବର୍ତ୍ତମାନ ଗୋଟେ କାର ଗାଡ଼ି ଗୋଟେ ଗଲା ଏବେ ଉପରକୁ ଯିବ ଏବେ ଇଏ ଖୁଣ୍ଟେଶ୍ୱରୀ ପାହାଡ଼ ଉପରକୁ। ଦେଖନ୍ତୁ ପ୍ରଧାନ ବାବୁ, ଯ ଟିକଟ ଆଣିବ ଯ। ହଁ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରଧାନ ଗଲେଣି ଟିକଟ ଆଣିବା ପାଇଁ ବୋଲିକିରି। ଟିକଟ ଆଣି ସାରିଲା ପରେ ମୁଁ ଉପରେ ଚଢ଼ିବା। ଆଉ ଚାଲନ୍ତୁ, ପ୍ରଧାନକୁ ଟିକଟ ଆଣିବା ଭିତରେ ଚାଲନ୍ତୁ, ଆପଣଙ୍କୁ ମୁଁ ଟିକେ ପାର୍କଟା ଦେଖି ଦେଉଛି। ଚାଲନ୍ତୁ, ଗେଟ୍ ଖୋଲା ନାହିଁ, ଉପରବେଳା ଖୋଲା ହେବ, ଏବେ ଟାଇମ୍ ହେଇନି ବର୍ତ୍ତମାନ। ଉପର 4ଟାକୁ ଗେଟ୍ ଖୋଲିଛନ୍ତି। ଚାଲନ୍ତୁ, ଖାଲି ବାହାରେ ବାହାରେ ଆପଣଙ୍କୁ ଟିକେ ଦେଖେଇଦେବି। ଆଉ ଦେଖନ୍ତୁ, ଏଇଟା ସୋରଡ଼ା ପାର୍କ ଦେଖନ୍ତୁ। ଦେଖନ୍ତୁ, ଭିତରେ ଏମିତି କିଛି ଅଛି।
ଏଇଟା ସୋରଡ଼ା ପାର୍କର ଟିକଟ କାଉଣ୍ଟର ଏଇଟା। ଦେଖନ୍ତୁ, ବର୍ତ୍ତମାନ ଏମିତି କିଛି ଅଛି ପାର୍କଟା। ଦେଖନ୍ତୁ, ଆଉ କେବେ ଆସିବା ସାଙ୍ଗମାନେ, ପୁଣି ଥରେ ଦେଖା। ସୋରଡ଼ା ପାର୍କ କିନିଆର ହେଇଛି ଆପଣଙ୍କୁ ଦେଖି ଭିତରୁ ଯାଇକିରି ଆଉ ଥରେ କେବେ ପୁଣି ଥରେ। ଆଜି ତ ଖାଲି ଖୁଣ୍ଟେଶ୍ୱରୀ ପାହାଡ଼ ଦେଖିବା। ଦେଖନ୍ତୁ, ସେଠି ସବୁ କ'ଣ କ'ଣ ଅଛି ଦେଖନ୍ତୁ। ମୁଟା ପିଟା ବଇଛନ୍ତି। ଏଇଟା ଆମର ବୀର ହନୁମାନ ବଇଛନ୍ତି। ଆଉ ସିଆଡ଼େ ଗୋଟେ କ'ଣ ଗୋଟେ ବନେଇଛନ୍ତି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ପନ୍ନା, ଟିକଟ ଆଣିଲ କି? ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟିକଟ ଧରି ପଳେଇଲେ ପ୍ରଧାନ ବାବୁ। ଦେଖନ୍ତୁ, କାହିଁ କୋଉଟା କୋଉ ଟିକଟ ହେ?
ଏଇଟା ଗାଡ଼ି ଟିକଟ।
ହଁ।
ଓ ରାମ ଟିକଟ।
ହଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗାଡ଼ି ଟିକଟ। ଏଇଟା ଆମ ଲୋକମାନଙ୍କ ପାଇଁ ଟିକଟ। ତ ସାଙ୍ଗମାନେ, ଆପଣମାନେ ଯଦି କେବେ ଯଦି ବୁଲିବାକୁ ଆସିବେ ବୋଲେ, ତାହେଲେ ଏମିତି ଟିକଟ କାଟି ଉପରୁ ଚଢ଼ିବେ। ଆଉ ତ ଚାଲ, ଉପରକୁ ଯିବା। ତ ସାଙ୍ଗମାନେ, ଚାଲନ୍ତୁ ଉପରୁ ଚଢ଼ିବା। ଟିକଟ ତ ହେଇଗଲା, ଚାଲନ୍ତୁ ଉପରକୁ ଯିବା। ଚାଲ। ତ ଚାଲ ସାଙ୍ଗମାନେ, ଚଢ଼ିବା ଏବେ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଉପରକୁ ପଳେଇଲେ ସାଙ୍ଗମାନେ। ଦେଖନ୍ତୁ, ଖୁଣ୍ଟେଶ୍ୱରୀ ପାହାଡ଼ ଉପରେ ପହଞ୍ଚିଗଲେ ଆସିକି। ଆଉ ଏଠି ଗାଡ଼ି ରଖିଦେବା ଏଇଠି। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲେ ଆସିକି। ଦେଖନ୍ତୁ, ଖୁଣ୍ଟେଶ୍ୱରୀ ପାହାଡ଼ ଉପରେ। ଚାଲ ଏବେ ପନ୍ନା ଗାଡ଼ି ଆସ, ଆମ ସାଙ୍ଗମାନେ ଦେଖେଇବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି କିଛି ଅଛି ଆମର ଖୁଣ୍ଟେଶ୍ୱରୀ ମନ୍ଦିରଟା ଭିତରେ ଅଛି, ଖୁଣ୍ଟେଶ୍ୱରୀ ମହାପ୍ରଭୁ ମନ୍ଦିର। ଦେଖନ୍ତୁ, ଭିତରକୁ ଯିବା ପାଇଁ ବୋଲି ଏମିତି କିଛି ରାସ୍ତା ଅଛି ଏଇଠି। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ମନ୍ଦିରକୁ ଯିବାକୁ ଏମିତି କିଛି ଅଛି। ଖୁଣ୍ଟେଶ୍ୱରୀ ଉପରକୁ ପଳେଇଲୁଣି ବର୍ତ୍ତମାନ ଆମେ। ଦେଖନ୍ତୁ, ଏମିତି କିଛି ସିଷ୍ଟମ୍ ଅଛି ଏଇଠି ଉପରେ ଚଢ଼ିବା ପାଇଁ ବୋଲି। ଦେଖନ୍ତୁ, ଏଇଟା ଦୁଇଟା ରାସ୍ତା ଅଛି ପଡ଼ିଆ। ଏ ଉପରେ ଖୁଣ୍ଟେଶ୍ୱରୀ ମନ୍ଦିର ଅଛି। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଚାଲନ୍ତୁ ମନ୍ଦିରକୁ ଯିବା, ଆପଣଙ୍କୁ ସବୁ ମନ୍ଦିର ଦେଖିବା। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଖୁଣ୍ଟେଶ୍ୱରୀ ମନ୍ଦିର। ଦେଖନ୍ତୁ, ଏଇଟା ଖୁଣ୍ଟେଶ୍ୱରୀ ପାହାଡ଼ ଉପରେ। ଏଇଟା ଯେଉଁ ଖୁଣ୍ଟେଶ୍ୱରୀ ପାହାଡ଼ ବୋଲି କହୁଛନ୍ତି, ଏଇଟା ଆମର ଖୁଣ୍ଟେଶ୍ୱରୀ ମହାପ୍ରଭୁ ଏଇଟା ଅଛନ୍ତି। ଦେଖନ୍ତୁ, ଖୁଣ୍ଟେଶ୍ୱରୀ ମହାପ୍ରଭୁ ଦେଖନ୍ତୁ, ଏଇଟା ଅଛନ୍ତି ଆମର। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଠି କିଛି ଅଛି। ଏଇଟା ଖୁଣ୍ଟେଶ୍ୱରୀ ପାହାଡ଼। ଆପଣ ଯଦି ଚାହିଁବେ ଯଦି ଆଉ ସାଙ୍ଗମାନେ ଯଦି ଆପଣ ଯଦି ଚାହୁଁଛନ୍ତି ଆସିକି ବୁଲିବା ପାଇଁ, ଆଉ ବୁଲିବା ପାଇଁ ଏମିତି ଆସିପାରିବେ ସାଙ୍ଗମାନେ। ଦେଖନ୍ତୁ, ତ ସାଙ୍ଗମାନେ, ଆପଣ ଯଦି କେବେ ବୁଲିବାକୁ ଯଦି ଆସିବେ, ଏମିତି ବୁଲିବାକୁ ଆସିପାରିବେ ଖୁଣ୍ଟେଶ୍ୱରୀ ପାହାଡ଼ ଉପରକୁ। ଦେଖନ୍ତୁ ତ ସାଙ୍ଗମାନେ, ଏପଟେ ସବୁ ସିଡ଼ି ପଟେ ଓହ୍ଲେଇବା ପାଇଁ ରାସ୍ତା ଅଛି ଏପଟରେ। ମୁଁ ଆଗେ ଗୋଟେ ଆସିଥିଲି। ସାଙ୍ଗମାନେ ଦେଖିଲେ ଖୁଣ୍ଟେଶ୍ୱରୀ ପାହାଡ଼ ଦେଖିଲେ। ତ ସାଙ୍ଗମାନେ ଏବେ ଦେଖିଲେ ଖୁଣ୍ଟେଶ୍ୱରୀ ମନ୍ଦିର ଏଇଟା ସୋରଡ଼ାର। ଚାଲନ୍ତୁ ଏବେ ଦେଖିବି ଆପଣଙ୍କୁ ପୁରା ସୋରଡ଼ା ମଧ୍ୟ ଦେଖାଯାଉଛି। ସୋରଡ଼ା ସହରଟା ମୁଁ ଦେଖିବି ଆଉ। ଚାଲନ୍ତୁ ଦେଖନ୍ତୁ, ଏପଟେ କେମିତି ଦେଖାଯାଉଛି। ଆଉ ତ ସାଙ୍ଗମାନେ, ସେକେଣ୍ଡ ସାଇଡ଼୍ ଯିବା। ସେକେଣ୍ଡ ସାଇଡ଼୍ ଆହୁରି ବଢ଼ିଆ ଦେଖାଯାଉଛି। ଆଉ ସାଙ୍ଗମାନେ, ଏଇଟା ତ ଖୁଣ୍ଟେଶ୍ୱରୀ ମନ୍ଦିର। ଆଉ ଖୁଣ୍ଟେଶ୍ୱରୀ ସେପଟେ ଆଉ ଗୋଟେ ପାହାଡ଼ରେ ଆମର ଶିବ ମନ୍ଦିର ଅଛି, ସିଦ୍ଧେଶ୍ୱର ମନ୍ଦିର। ତ ଚାଲନ୍ତୁ ଏବେ ସେଇଠି ଯିବା, ସେଇଟା ମଧ୍ୟ ଆପଣଙ୍କୁ ଦେଖିବା। ଚାଲନ୍ତୁ ଏବେ।
I like to be educated, but I'm so frustrated. Hello to my loneliness. I guess.
ଆମେ ଖୁଣ୍ଟେଶ୍ୱରୀ ମନ୍ଦିର ଦେଖିଲେ, ଖୁଣ୍ଟେଶ୍ୱରୀ ପାହାଡ଼ର। ଚାଲନ୍ତୁ ଏବେ ଯିବା ସିଦ୍ଧେଶ୍ୱର ମନ୍ଦିର ଯିବା ହେଲା। ଆଉ ଗୋଟେ ପାହାଡ଼ରେ ଆମର ଶିବ ମନ୍ଦିର ଅଛି, ମାନେ ସିଦ୍ଧେଶ୍ୱର ମନ୍ଦିର ଅଛି, ସେଇଟାକୁ ଯିବା ଏବେ, ଆପଣ ଦେଖିବେ ହେଲା। ଚାଲନ୍ତୁ ଯିବା ଏବେ ସିଦ୍ଧେଶ୍ୱର ମନ୍ଦିର। ଦେଖନ୍ତୁ, ଲୋକ ଚଢ଼ିବା ପାଇଁ ଏପଟେ ଏଇନେ କରିଛନ୍ତି। ଆଉ ଆମର ସବୁ ପଡ଼ିଆ ପୁରା ଆମର ରଖିଛନ୍ତି ପୁରା ଆମର ଗାଡ଼ି ଫାଡ଼ି ରଖିବା ପାଇଁ ବୋଲି। ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଆମର ଫଟୋ ଫଟୋ ସେଇଠି ଅଛି। ତ ସାଙ୍ଗମାନେ, ଏଇ ଗୋଟେ ଆମର ଅଛି ସିଦ୍ଧେଶ୍ୱର ମନ୍ଦିର। ଚାଲନ୍ତୁ ଏବେ ସିଦ୍ଧେଶ୍ୱର ମନ୍ଦିର ବୁଲିବାକୁ ଯିବା। ଦେଖନ୍ତୁ ତ ସାଙ୍ଗମାନେ, ଏଇଟା ଆମର ଖୁଣ୍ଟେଶ୍ୱରୀ ପାହାଡ଼, ଆଉ ଉପର ପଟେ ଅଛି ଆମର ସିଦ୍ଧେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ପାହାଡ଼ ସେଇଟା। ଚାଲନ୍ତୁ ଏବେ ସେଇଠିକି ଯିବା। ତ ଦେଖନ୍ତୁ, ଏତେ ଏରିଆଟା ପୁରା ଆମର ଗାଡ଼ି ରଖିବା ପାଇଁ କରିଛନ୍ତି। ଆଉ ଆମର ସେଇଟା ତ ଆମର ସେଇଠି ଯାଇଥିଲେ ବା ମନ୍ଦିର ଯାଇଥିଲେ, ଖୁଣ୍ଟେଶ୍ୱରୀ ମନ୍ଦିର। ଆଉ ଚାଲନ୍ତୁ ଏବେ ଯିବା ପୁଣି ସିଦ୍ଧେଶ୍ୱର ମନ୍ଦିର। ଆଉ ସାଙ୍ଗମାନେ, ଏଇଠି ଦେଖୁଛନ୍ତି, ଏଇଠି ଆମର ଗୋଟେ ପ୍ରୋଗ୍ରାମ୍ ଗୋଟେ ହୁଏ। କୁଆଡ଼େ ସବୁ ସିଙ୍ଗର ମାନେ ସବୁ ଆସନ୍ତି, ଏଇଠି ସବୁ ଡାନ୍ସ ଫାନ୍ସ ହୁଏ, ଗୀତ ଫୀତ ସବୁ ହୁଏ। ଆଉ ଏଇଠି ଗୋଟେ ଭୋଜି ମଧ୍ୟ ଗୋଟେ ହୁଏ ଗୋଟେ ରାତିରେ। ଆଉ ତ ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ, ସେ ଉପରେ ଅଛି ଆମର ଏଇଟା ସିଦ୍ଧେଶ୍ୱର ମନ୍ଦିର।
ଚାଲନ୍ତୁ ଏବେ ଯିବା ସିଦ୍ଧେଶ୍ୱର ମନ୍ଦିର ଆଉ ବୁଲାବୁଲି କରିବା। ତ ସାଙ୍ଗମାନେ, ଆଜି ବଙ୍ଗାଳ ଲୋକମାନେ ମଧ୍ୟ ଆସନ୍ତି ଆଉ ବଙ୍ଗାଳ ଲୋକ ମଧ୍ୟ ବୁଲୁଛନ୍ତି। ଦେଖନ୍ତୁ, ଏଠି କେତେ ଅଛନ୍ତି ସବୁ ବଙ୍ଗାଳ ଲୋକ ଯାକ ଅଛନ୍ତି, ସବୁ ବଙ୍ଗାଳରେ କଥା ହେଉଛନ୍ତି। ଦେଖନ୍ତୁ, ଏମିତି କିଛି ଅଛି। ଆପଣ ଯଦି ଆସିବାକୁ ଚାହିଁବେ ଆସିପାରିବେ ସାଙ୍ଗମାନେ ସବୁ। ମନ୍ଦିର ଏଇଟା, ଆସ ଯିବା ଏବେ। ଏଇଟା ସବୁ ଏମିତି କିଛି ଅଛି। ମାତ୍ର ବଢ଼ିଆ କଲା, ଯାହା କହୁଛ ନାହିଁ। ଦେଖନ୍ତୁ, ଆମର ଖୁଣ୍ଟେଶ୍ୱରୀ ପାହାଡ଼ ଏଇଟା, ଆଉ ଆମର ସିଦ୍ଧେଶ୍ୱର ମନ୍ଦିର ଏଇଟା ସାଙ୍ଗମାନେ ଦେଖନ୍ତୁ। ଆଉ ଏମିତି ସେ ଉପରେ ସବୁ ଅଛି। ଦେଖନ୍ତୁ, ସେ ଲୋକମାନେ ବୁଲିବା ପାଇଁ ବୋଲି ସବୁ ସେଟିଂ କରିଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ହେଲା ଆମର ସିଦ୍ଧେଶ୍ୱର ମନ୍ଦିର। ଦେଖନ୍ତୁ, ସିଦ୍ଧେଶ୍ୱର ମନ୍ଦିର କେତେ ସାଇଜ୍ କରିଛି ଦେଖନ୍ତୁ ଏବେ ଦେଖନ୍ତୁ। ଆଉ ସାଙ୍ଗମାନେ, ସିଦ୍ଧେଶ୍ୱର ମନ୍ଦିର ସେପଟେ 108 ଶିବଲିଙ୍ଗ ଅଛି ଛୋଟ ଛୋଟ। ଆପଣ ଯଦି କେବେ ଆସିଗଲେ ଏ ଦୃଶ୍ୟ ଦେଖିଯିବେ ସାଙ୍ଗମାନେ, ହେଲା। 108 ଛୋଟ ଛୋଟ ଶିବଲିଙ୍ଗ ମନ୍ଦିର ଅଛି, ଦେଖିଯିବେ। ଆଉ ଆମେ ମଧ୍ୟ ଦେଖିବାକୁ ଯିବା। ତ ଚାଲନ୍ତୁ, ଫାଷ୍ଟ ଆମେ ଛାତ ଉପରୁ ଯିବା ଆଉ ପୁରା ସୋରଡ଼ାର ଭ୍ୟୁଟା ଦେଖିକି ଆସିବା। ଚାଲନ୍ତୁ, ଏବେ ସୋରଡ଼ା ଭ୍ୟୁ ଦେଖିବାକୁ ଯିବା, ଚାଲନ୍ତୁ ଛାତ ଉପରୁ। ଆଉ ଦେଖନ୍ତୁ, ମନ୍ଦିର ଏମିତି କିଛି କରିଛନ୍ତି ସବୁ, କେତେ ଷ୍ଟାଇଲ୍ କରିଛନ୍ତି ସବୁ, କେତେ ସାଇଜ୍ ହେଇଛି। ତ ଚାଲନ୍ତୁ, ଏବେ ଛାତ ଉପରୁ ଯିବା, ଚାଲନ୍ତୁ ଏବେ ସୋରଡ଼ା ଭ୍ୟୁ ଦେଖିବା। ଦେଖନ୍ତୁ, ଏଇଠୁ କେମିତି ଦେଖାଯାଉଛି। ଦେଖନ୍ତୁ, ଆମର ଖୁଣ୍ଟେଶ୍ୱରୀ ପାହାଡ଼ଟା ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏବେ ସୋରଡ଼ା ଭ୍ୟୁ କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ଛାତ ଉପରୁ ପୁରା ପଳାଇଲୁ, ପୁରା ଟପ୍ ଜାଗା ଏଇଟା। ଆଉ ପୁରା ସେଇଟା ମଧ୍ୟ ଅଛି, ଦେଖ, ସେଇଟା ଉଞ୍ଚ ଦେଖାଯାଉଛି, ସେଇଠି ମଧ୍ୟ ଯିବା। ଆଉ 108 ଶିବଲିଙ୍ଗ ମଧ୍ୟ ଦେଖିବାକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଖାଲି ସୋରଡ଼ା ଭ୍ୟୁଟା ଦେଖିବା। ଚାଲନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ, ଦେଖନ୍ତୁ ସୋରଡ଼ା ଘାଇ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ସୋରଡ଼ା ଜଳଭଣ୍ଡାର କହୁଛନ୍ତି, ଏଇଟା ସୋରଡ଼ା ଘାଇ ଆମର। ଦେଖନ୍ତୁ, କେତେ ପୁରା ସମୁଦ୍ର ଭଳିଆ ପାଣି ଅଛି, ଦେଖନ୍ତୁ କେମିତି। ଦେଖନ୍ତୁ। ଆଉ ଦେଖନ୍ତୁ, ସୋରଡ଼ା ସହରଟା ପଟେ ଅଛି, କିନ୍ତୁ ଏଗୁଡ଼ା ସବୁ ଗଛପତ୍ର ହେଲାଣି, ଗଛପତ୍ର ଯାହା ହାନା ଦେଲେ ନହେଲେ ଦେଖାଯାଏ ବଢ଼ିଆ ସୋରଡ଼ାଟା। ଦେଖନ୍ତୁ କେମିତି ଦେଖାଯାଉଛି ଏଇଠୁ। ଦେଖନ୍ତୁ, ଏମିତି କିଛି ଅଛି ଆମର ମନ୍ଦିର ହେଲେ ଏଇଠୁ ଏମିତି କିଛି ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ସୋରଡ଼ା ଘାଇ ଦେଖନ୍ତୁ କେତେ ପୁରା ଦେଖାଯାଉଛି। ଆଉ ସାଙ୍ଗମାନେ, ଏଇଟା ଶୀତ ଦିନ ତ ଟିକେ କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି, ନହେଲେ ଆହୁରି ବଢ଼ିଆ କେତେ ଆଡ଼େ ପୁରା ଦେଖାଯାନ୍ତା ପୁରା ଭଲ ଭାବରେ। କିନ୍ତୁ ଏବେ ଯେହେତୁ ଏବେ ଶୀତ ଦିନ, ସେଥିପାଇଁ ଟିକେ କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଏଇଟା ଆମର ଯେଉଁ ସୋରଡ଼ା ଜଳଭଣ୍ଡାର ହେଲା, ସୋରଡ଼ା ଘାଇ। ସାଙ୍ଗମାନେ, ଏଇଠୁ ଆମର ପୁରା ବ୍ରହ୍ମପୁର ଯାଇ ପାଣି ଯାଏ ସାଙ୍ଗମାନେ। ଆମର ସୋରଡ଼ା ଘାଇରୁ ପୁରା ବ୍ରହ୍ମପୁର ଯାଇ ପୁରା ପାଣି ଯାଉଛି ପୁରା, ବୁଝିଲେ ନା? ଦେଖନ୍ତୁ କେତେ ପାଣି ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ, ଏବେ ଖରାଦିନ ପୁରା ଶୁଖି ଯାଇଥିଲା, ଏବେ ପୁଣି ଥରେ ଭର୍ତ୍ତି ହେଇଗଲାଣି। ଆଉ ଏଇଟା ଆମର ସୋରଡ଼ା ସହର। ତ ଦେଖନ୍ତୁ, ଆଉ କ'ଣ ଦେଖିବେ ସାଙ୍ଗମାନେ? ଦେଖନ୍ତୁ, ଏ ମନ୍ଦିର ଭିଉଟା ଦେଖିଛନ୍ତି ଟିକେ ଏଇଠୁ କି ଦେଖାଯାଉଛି, କେତେ ଷ୍ଟାଇଲ୍ କରିଛନ୍ତି ଦେଖନ୍ତୁ। ଏବେ ସାଙ୍ଗମାନେ, ପୁରା ଏଇଠୁ ପୁରା ପ୍ରବଳ ଲୋକ ପୁରା ଇନଷ୍ଟାଗ୍ରାମ ରିଲ୍ ବନାଇବା ପାଇଁ ଆସନ୍ତି, ଜାଣିଛନ୍ତି? ଏଇଠୁ ପୁରା ପ୍ରବଳ ଲୋକ, ଆପଣମାନେ କେତେ ଭିଡ଼ିଓ ଦେଖିଥିବେ, ପିଲାମାନେ ବହୁତ ରିଲ୍ସ ବନାଉଛନ୍ତି ଏଇଠି ଇନଷ୍ଟାଗ୍ରାମ। ଏଠି ଯାହା ଟିକେ ଦେଖାଯାଉଛି, ଦେଖନ୍ତୁ ସୋରଡ଼ା କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ କେତେ ଉଚ୍ଚରେ ଆମେ ଠିଆ ହେଇଛୁ ଏବେ। ତ ସାଙ୍ଗମାନେ, ପୁରା ଫାଷ୍ଟ ଫାଷ୍ଟ ସେଇଟା ଆଗେ ଆମର ଥିଲା, ସେଇଟା ଆମର ଖୁଣ୍ଟେଶ୍ୱରୀ ପାହାଡ଼ ଫାଷ୍ଟ ଫାଷ୍ଟ ଥିଲା। ତାପରେ ଉପରେ ସବୁ ଏଇଟା ପୁରା ନଟା ହେଇଥିଲା ପୁରା ପର୍ବତଟା। ତାପରେ ଏଇଟା ପୁରା କାଟା କାଟି କରି ପୁରା ସିଦ୍ଧେଶ୍ୱର ମନ୍ଦିର କରିଦେଇଛନ୍ତି ଏଇଟା ପୁରା, ଆଉ ସାଇଜ କରିଛନ୍ତି ଏଇଟା। ତ ଖୁଣ୍ଟେଶ୍ୱରୀ ପାହାଡ଼ଠୁ ପୁରା ଆଉ ଷ୍ଟାଇଲ୍ କରିଦେଇଛନ୍ତି ଏଇଟାକୁ। ଆଉ ଏମିତି ଅଛି ଆଉ ଦେଖନ୍ତୁ। ଆଉ ଯେଉଁମାନେ ବୁଲିବା ଆସିବାକୁ ଚାହିଁବେ ଆସିପାରିବେ ସାଙ୍ଗମାନେ ସବୁ ଆରାମସେ, ବିନା ଟେନସନ୍ରେ ବୁଲିକି ଯିବେ ଆରାମରେ, ପୁରା ମଜାମସ୍ତି କରିବେ, ପୁରା ଆପଣଙ୍କର ପୁରା ଟିକଟ ପଇସା ପୁରା ବସୁଲ କରିବେ, ତାପରେ ଯାଇକି ଏଠୁ ଯିବେ ହେଲା, ବୁଝିଲେ ନା? ଆମେ ସେ ଉପରୁ ମଧ୍ୟ ଯିବା, ସେ ଉପରେ ଦେଖନ୍ତୁ ଲୋକମାନେ ଅଛନ୍ତି, ସେ ଉପରୁ ମଧ୍ୟ ଯିବା। ଆଉ ସେ ଭିତରେ ଆମର 108 ଶିବଲିଙ୍ଗ ଅଛି, ସେଇଠି ମଧ୍ୟ ବୁଲିବାକୁ ଯିବା। ଆଉ ତାପରେ ପୁଣି ଥରେ ଆମେ ଗାଁକୁ ଯିବା, ଆଉ ଗାଁକୁ ବାହାରିବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏବେ ତଳକୁ ଯିବା। ତଳକୁ ଯାଇକିରି ଏବେ 108 ଶିବଲିଙ୍ଗ ଫାଷ୍ଟ ଦେଖିବା, ତାପରେ ସେ ଉପରକୁ ଯିବା ହେଲା। ଆଉ ତାପରେ ପୁରା ବୁଲାବୁଲି ସରିଲା ପରେ ତାପରେ ଗାଁକୁ ଯିବା। ଆଉ ତ ଚାଲନ୍ତୁ ଯିବା ଏବେ ହେଲା, ଚାଲ ଚାଲନ୍ତୁ ଏବେ ଶିବଲିଙ୍ଗ ଦେଖିବାକୁ ଯିବା। ଆଉ 108 ଶିବଲିଙ୍ଗ ଅଛି, ଆପଣଙ୍କୁ ଦେଖିବା, ଦେଖନ୍ତୁ ସବୁ। ଆଉ ଆପଣମାନେ ମଧ୍ୟ କେବେ ଦେଖିବା ଆସିଲେ ସବୁ ବୁଲାବୁଲି କରି ଦେଖିକି ଯିବେ ଭଲ ଭାବରେ ସାଙ୍ଗମାନେ ହେଲା। ଦେଖନ୍ତୁ କେତେ ଷ୍ଟାଇଲ୍ କରିଦେଇଛି ସବୁ। ଆଉ ଆମର ବୃଷଭ ମହାପ୍ରଭୁ ଏଇଠି ଅଛନ୍ତି। ଆମର ଏ ଭିତରେ ଆମର 108 ଶିବଲିଙ୍ଗ ଅଛନ୍ତି ଏଇଠି। ଆଉ ସବୁ ଏଇସବୁ ଆମର 108 ଶିବଲିଙ୍ଗ ଅଛି, ଦେଖନ୍ତୁ, ଦେଖନ୍ତୁ କେମିତି ଅଛି ସାଙ୍ଗମାନେ, ଦେଖନ୍ତୁ। ସବୁ ଏମିତି ଛୋଟ ଛୋଟ ଶିବଲିଙ୍ଗ ମାନେ ସବୁ ବସିଛନ୍ତି, ଦେଖନ୍ତୁ ସାଙ୍ଗମାନେ। ପୁରା 108 ଶିବଲିଙ୍ଗ ସାଙ୍ଗମାନେ, ପୁରା ଯେଉଁ ଚାତୁଡ଼ ଯା ନାହିଁ, ଏ ଚାତୁଡ଼ ଯା ପୁରା ଏମିତି ଅଛି ସାଙ୍ଗମାନେ, ଦେଖନ୍ତୁ। ଏ ଚାତୁଡ଼ ଯା ବୁଲିବ ତ ସେପଟେ ଏମିତି ପୁରା ଏଇଠି ବାହାରିବ, ଦେଖନ୍ତୁ, ଦେଖନ୍ତୁ କେମିତି ଅଛି। ତ ସାଙ୍ଗମାନେ, 108 ଶିବଲିଙ୍ଗ ଦେଖନ୍ତୁ ସାଙ୍ଗମାନେ କେମିତି ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ହନୁମାନ ମଧ୍ୟ ଅଛନ୍ତି। ଆଉ ଦେଖାଯାଉନି ଖରାରେ, ମୁଁ ସେପଟେ ଗଲେ ଦେଖେଇଦେବି। ଦେଖନ୍ତୁ, ପ୍ରଧାନ ବାବା ଆମର ପଛେ ପଛେ ଆସନ୍ତି। ଆଉ ସାଙ୍ଗମାନେ, ଉପରୁ ମଧ୍ୟ ଆମେ ଯିବା। ଆଉ ଏଇଠି ଯାଇନାହାନ୍ତି, ସେଇଠି ଉପରୁ ଯିବା, ବୁଲିକି ଆସିବା। ଆଉ ଦେଖନ୍ତୁ, ଶିବଲିଙ୍ଗ ମାନେ କେମିତି ଅଛନ୍ତି। ଦେଖନ୍ତୁ, 108 ଶିବଲିଙ୍ଗ ପୁରା। ଦେଖନ୍ତୁ, ଆମର ଏଇଠି ହନୁମାନ ଅଛନ୍ତି। ସେ ବଙ୍ଗାଳ ଲୋକ ଯାକ ଆସନ୍ତି। ଚାଲନ୍ତୁ ଥର ବାହାରି ପଡ଼ିଆ ସାଙ୍ଗମାନେ, ପଡ଼ିଆ ବାହାରି ଯିବା, ରାସ୍ତା ପଡ଼ିଆ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ହନୁମାନ ଅଛନ୍ତି ଏଇଠି। ଆଉ ଏଇଠି ଆମର ହନୁମାନ ଅଛନ୍ତି। ଆଉ ହନୁମାନ ଚାତଡ଼ ଯାହା ପୁରା ଆମର 108 ଶିବଲିଙ୍ଗ ଅଛି। ଦେଖନ୍ତୁ ହନୁମାନ ଦେଖିଲେ, 108 ଶିବଲିଙ୍ଗ ଦେଖିଲେ ସାଙ୍ଗମାନେ? ଦେଖନ୍ତୁ, ପୁରା ଆମେ ଚାତଡ଼ ଯାହା ଅଛି। ଦେଖନ୍ତୁ, ପୁରା ଆମର ସେଇଠୁ ଷ୍ଟାର୍ଟ କରିକିରି ଏମିତି ପୁରା ନେଇକି ପୁରା ରାଉଣ୍ଡରେ ପୁରା ଅଛି। ଦେଖନ୍ତୁ, ପୁରା ଏମିତି ପୁରା ରାଉଣ୍ଡ ଯାଇକି ପୁରା ଏମିତି ରାଉଣ୍ଡ ପୁରା ଏପର୍ଯ୍ୟନ୍ତ ପୁରା 108 ଶିବଲିଙ୍ଗ ଆମର ଅଛି ହେଲା କି। ଦେଖନ୍ତୁ ସାଙ୍ଗମାନେ, ଆପଣ ଚାହିଁବେ ବୋଲେ ଆସିକି ବୁଲି ପାରିବେ। ପୁରା ମସ୍ତ ଜାଗା ସାଙ୍ଗମାନେ, ପୁରା ମସ୍ତ ଜାଗା ସାଙ୍ଗମାନେ ହେଲା। ଆସିକି ବୁଲି ପାରିବେ ଆପଣମାନେ ମଧ୍ୟ। ଦେଖନ୍ତୁ, ବାହାରିବା ଆଉ ସେ ଉପରକୁ ଯିବା। ଆଉ ତ ଚାଲ ସାଙ୍ଗମାନେ, ଉପରକୁ ଯିବା ଏବେ। ଆଉ ଚଢ଼ିବା ଆଉ ଉପରକୁ ଯିବା, ଉପରେ ଯାଇକି ଦେଖିବା ହେଲା। ଏଇଠି ଗଲା ପରେ ଭିଉଟା ଆହୁରି ବଢ଼ିଆ ଦେଖାଯିବ ସାଙ୍ଗମାନେ, ଭିଉ ଆହୁରି ମସ୍ତ ଦେଖାଯିବ ଏଇଠି ଗଲା ପରେ। ସାଙ୍ଗମାନେ, ଉପରକୁ ଚଢ଼ିବା ଏବେ। ଚାଲ ସାଙ୍ଗମାନେ, ଉପରକୁ ଚଢ଼ିବା। ଆଉ ଏଇଠୁ ଚଢ଼ି ସାରିଲା ପରେ ଆମେ ଭିଉ ଦେଖିବା ସୋରଡ଼ାର କେମିତି ଦେଖାଯାଉଛି ହେଲା। ଦେଖନ୍ତୁ, ଏ ବର୍ତ୍ତମାନ ଫାଷ୍ଟ ଫ୍ଲୋରକୁ ପଳେଇଲେ ଏଇଠି। ଏଇଟା କେତେ ଚାରିଟା ପାଞ୍ଚଟା କ'ଣ ହେଇଛି, ଚାରିଟା ପାଞ୍ଚଟା ଫ୍ଲୋର୍ ହେଇଛି। ଚାଲନ୍ତୁ, ଏବେ ଗୋଟେ ଫ୍ଲୋର୍ ପଳେଇ ଆସିଲେ। ଦେଖନ୍ତୁ, ଏଇଠି ଏମିତି କିଛି ଦେଖାଯାଉଛି। ଆମର ଶିବଲିଙ୍ଗ ଗୁଡ଼ାକ ସବୁ ଅଛି, ହନୁମାନ ସେଇଠି ଅଛନ୍ତି। ଦେଖନ୍ତୁ, ଏଇଟା ଆମର ଫାଷ୍ଟ ଫ୍ଲୋର୍ ସାଙ୍ଗମାନେ। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଜି ସାଙ୍ଗମାନେ କେତେ ବଙ୍ଗାଳ ଦେଶ ଲୋକମାନେ ସବୁ ବୁଲିବାକୁ ଆସନ୍ତି ସବୁ। କିଏ କିଏ ସବୁ ବୁଲିବାକୁ ଏଠିକି ଆସ, ମୋତେ କମେଣ୍ଟରେ କହିବ ହେଲା। ଆଗରୁ କିଏ ବୁଲିବାକୁ ଆସ, ମୋତେ କମେଣ୍ଟରେ କହିବ ସାଙ୍ଗମାନେ ହେଲା। ଯିଏ ଯିଏ ବୁଲିବାକୁ ଆସିବାକୁ ଚାହୁଁନ୍ତି ସାଙ୍ଗମାନେ, ବୁଲିବାକୁ ଆସନ୍ତୁ, ବହୁତ ମଜା ଲାଗିବ ସାଙ୍ଗମାନେ, ବହୁତ ମଜା ଜାଗା, ବହୁତ ବଢ଼ିଆ ଜାଗା ସାଙ୍ଗମାନେ। ଦେଖନ୍ତୁ, ଆମର ସେ ଯେଉଁ ସୋରଡ଼ା ଜଳଭଣ୍ଡାର ଲେଖା ହେଇଛି ସେଇଠି। ତ ସାଙ୍ଗମାନେ, ତ ଫାଷ୍ଟ ଫ୍ଲୋର୍ ଦେଖା ସରିଲା। ଚାଲନ୍ତୁ ଏବେ ସେକେଣ୍ଡ ଫ୍ଲୋର୍ ଯିବା। ସେକେଣ୍ଡ ଫ୍ଲୋର୍ରେ କେମିତି ଦେଖାଯାଉଛି ଦେଖିବା। ଚାଲନ୍ତୁ ଏବେ ଯିବା, ଚାଲ ନା, ଚାଲ ସେକେଣ୍ଡ ଫ୍ଲୋର୍ ଯିବା, ଚାଲ। ଦେଖନ୍ତୁ, ଫାଷ୍ଟ ଫ୍ଲୋର୍ ତ ଏମିତି ଦେଖାଗଲା। ଚାଲନ୍ତୁ ଏବେ ସେକେଣ୍ଡ ଫ୍ଲୋର୍ ଯିବା। ଆଉ ସେକେଣ୍ଡ ଫ୍ଲୋର୍ କେମିତି ଦେଖାଯାଉଛି ଦେଖନ୍ତୁ। ହଁ, ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ଏମିତି ବର୍ତ୍ତମାନ ଦେଖାଯାଉଛି ଏବେ ସେକେଣ୍ଡ ଫ୍ଲୋର୍ଟା। ଦେଖନ୍ତୁ, ପୁରା ଆମର ଘାଇ କେମିତି ଦେଖାଯାଉଛି ଏଇଠୁ। ଦେଖନ୍ତୁ କେତେ ଉଚ୍ଚ ପଳେଇଲା। ଦେଖନ୍ତୁ, ଆମେ ଆହୁରି ଉପରେ ଦୁଇଟା ଫ୍ଲୋର୍ ଅଛି ସାଙ୍ଗମାନେ, ସିଆଡ଼େ ମଧ୍ୟ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ସିଆଡ଼େ, ସେଇପଟେ ଆମ ଗାଁ। ସେ ଯେଉଁ ପାହାଡ଼ ଦେଖନ୍ତୁ ଟିକେ ଟିକେ, ସେଇପଟେ ଆମ ଗାଁ। ଆଉ ଦେଖନ୍ତୁ, ଏଇଟା ଆମର ସୋରଡ଼ା ପାର୍କଟା ସାଙ୍ଗମାନେ। ଏଇଟା ଆମର ଏଇଟା ସୋରଡ଼ା ପାର୍କ। ସେଇଟା ଆମର ଋଷିକୁଲ୍ୟା ନଦୀ, ସେଇଟା ଆମର ଋଷିକୁଲ୍ୟା ନଦୀ ସାଙ୍ଗମାନେ ସେଇଟା।
Educated, but I'm so frustrated. Hello to my
ଆମର ଉପରେ ପୁରା ଟପ୍ ପଳେଇଲେ। ଆଉ ଦେଖନ୍ତୁ, ଟପ୍ରୁ କେମିତି ଦେଖାଯାଉଛି ଦେଖନ୍ତୁ। ସାଙ୍ଗ ଦେଖନ୍ତୁ, ପୁରା ଆମେ ଟପ୍ ଫ୍ଲୋରକୁ ପଳେଇଲେ। ଦେଖନ୍ତୁ ପୁରା ଏଇଟା ଆମର ଭାଇ। ଦେଖନ୍ତୁ ମନ୍ଦିର ଆମର ସାଙ୍ଗମାନେ, ପୁରା ଏଇଟା ଆମର ଟପ୍ ଫ୍ଲୋର୍। ଏଇଟା ଯେଉଁ ସାଙ୍ଗମାନେ ଯୁଆଡ଼େ ଆସିଲେ ଯେଉଁ ଦେଖାଯାଉଛି, ଯେଉଁ ତମେ ସୋରଡ଼ା ସାଙ୍ଗ, ତମେ ଯେଉଁ ପଟେ ସୋରଡ଼ା ଆସୁଛ ଆସ, କିନ୍ତୁ ଏ ଟପ୍ ଫ୍ଲୋର୍ଟା ଦେଖାଯାଉଥିବ ସବୁବେଳେ ଯେପଟେ ଆସିଲେ ମଧ୍ୟ। ତମେ ସେଠୁ ଦାରିଙ୍ଗବାଡ଼ି ଆଡ଼ୁ ଆସ, ନହେଲେ ବ୍ରହ୍ମପୁର ଆଡ଼ୁ ଆସ, ନହେଲେ ବଡ଼ଗଡ଼ ଆଡ଼ୁ ଆସ, ତମେ ଯୁଆଡ଼େ ଆସ ଆସ, କିନ୍ତୁ ଏଇଟା ଦେଖାଯିବ ସବୁବେଳେ ତମେ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ଏମିତି ଦେଖାଯାଉଛି ଖୁଣ୍ଟେଶ୍ୱରୀ ପାହାଡ଼ ପୁରା ଟପ୍ଟା। ଦେଖନ୍ତୁ, ସେଇଟା ଖୁଣ୍ଟେଶ୍ୱରୀ ପାହାଡ଼ ଆମର। ଆଉ ଏଇଟା ତ ଆମର ସିଦ୍ଧେଶ୍ୱର ମନ୍ଦିର ଖୁଣ୍ଟେଶ୍ୱରୀ ପାହାଡ଼ର। ଆଉ ଦେଖନ୍ତୁ, ଏମିତି କିଛି ଦେଖାଯାଉଛି ବର୍ତ୍ତମାନ ଆମର। ଦେଖନ୍ତୁ, ଏଇଠି ଯେଉଁ ଏ ଯେଉଁ ଚାରିପଟେ ଆମର ପୁରା 108 ଶିବଲିଙ୍ଗ ଅଛି ଚାରିପଟେ। ଆଉ ଦେଖନ୍ତୁ, ଆମର ସେଇଟା ଘାଇ। ଦେଖନ୍ତୁ, ଆଉ ପୁରା ପୁରା ସୋରଡ଼ାର ଭ୍ୟୁ ଏମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ସୋରଡ଼ା, ପୁରା ଏଇଟା ସୋରଡ଼ା ସହର। ଦେଖନ୍ତୁ, ଏମିତି ଦେଖାଯାଉଛି ସାଙ୍ଗମାନେ।
The truth is hard to swallow. I think I'll chew it.
ସେଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ସବୁ ପିକନିକ୍ ସ୍ପଟ୍ ଏଇଟା ସୋରଡ଼ାର। ସେଇଟା ପିକନିକ୍ ସ୍ପଟ୍ ଦେଖନ୍ତୁ ସାଙ୍ଗମାନେ, ସେଇଟା ସବୁ ଭୋଜି ରାନ୍ଧି ଖାଇପାରିବେ ସବୁ। ପ୍ରବଳ ପିଲାମାନେ ସେଇଟା ସବୁ ରିଲ୍ସ ବନାଉଛନ୍ତି ଯାଇକିରି। ଦେଖନ୍ତୁ, ଏମିତି ଦେଖାଯାଉଛି। ଆଉ ସୋରଡ଼ା ପାର୍କ ଆମର ଦେଖନ୍ତୁ, ସେଇଟା ସୋରଡ଼ା ପାର୍କଟା। ସେଇଟା ଏଇଠୁ ପୁରା ଏରିଆଟା ପୁରା ସୋରଡ଼ା ପାର୍କଟା। ବହୁତ ବଡ଼ ପବନ ହେଉଛି ସାଙ୍ଗମାନେ। ଆଉ ଦେଖନ୍ତୁ, ସେଇଟା ମଧ୍ୟ ସୋରଡ଼ା ଜଳଭଣ୍ଡାର ଲେଖା ହେଇଛି। ଆଉ ସେଇଠି ସାଙ୍ଗମାନେ ପ୍ରବଳ ପିଲାମାନେ ସବୁ ରିଲ୍ସ କରନ୍ତି, ସବୁ ଇନଷ୍ଟାଗ୍ରାମ ରିଲ୍ସ। ଆଉ ସେଇଟା ତ ଆମର ପିକନିକ୍ ସ୍ପଟ୍ ରହିଲା ସେଇଠି। ପୁରା ଶୀତ ଦିନ ତ ସେଥିପାଇଁ ସାଙ୍ଗମାନେ ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଆଉ ଚାଲ ଚାଲ କନ୍ୟାକୁ ଯିବା, ଚାଲ। ତ ସାଙ୍ଗମାନେ, ଏବେ ତ ଆମର ବୁଲାବୁଲି ସରିଲା, ଖୁଣ୍ଟେଶ୍ୱରୀ ପାହାଡ଼ ବୁଲାବୁଲି ସରିଲା। ଆଉ ତାପରେ ସାଙ୍ଗମାନେ, ଏବେ ଆମର ସିଦ୍ଧେଶ୍ୱର ମନ୍ଦିର ବୁଲାବୁଲି ସରିଲା। ଆଉ ଚାଲ ସାଙ୍ଗ, ଯିବାରେ ଗାଁକୁ ବାହାରି ପଡ଼ା। ଚାଲନ୍ତୁ ଏବେ ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଭାରି। ଆଉ ଚାଲନ୍ତୁ ଏବେ ଯିବା ଭାରି, ଗାଁକୁ ଯିବା। ଆଉ ଟିକେ ବୁଲାବୁଲି କରିବା ଆମେ ଟିକେ, ତାପରେ ବୁଲାବୁଲି କରି ଯିବା ଗାଁକୁ ବାହାରି। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଖୁଣ୍ଟେଶ୍ୱରୀ ପାହାଡ଼କୁ, ତାହେଲେ ନିଶ୍ଚୟ ଆସନ୍ତୁ ସାଙ୍ଗମାନେ। ଆଉ ପୁରା ମଜାମସ୍ତି କରନ୍ତୁ, ପୁରା ମଜାମସ୍ତି କରି ଯାଆନ୍ତୁ। ଆଉ ପୁରା ପଇସା ସୁଲଭ ସାଙ୍ଗମାନେ, ଯେଉଁ ଟିକଟ କାଟି ସେତେବେଳେ ଯେଉଁ ବୁଲି ଆସିବା ପାଇଁ ପୁରା ପଇସା ସୁଲଭ ହେବ, ପୁରା ମଜାମସ୍ତି ଲାଗିବ ସାଙ୍ଗମାନେ, ପୁରା ମଜା ଲାଗିବ ପୁରା ବୁଲିବା ପାଇଁ ଖୁଣ୍ଟେଶ୍ୱରୀ ପାହାଡ଼ଟା। ତ ଆସନ୍ତୁ, ବୁଲାବୁଲି କରନ୍ତୁ ଆଉ ପୁରା ମଜାମସ୍ତି କରନ୍ତୁ, ଯାଆନ୍ତୁ ହେଲା। ଚାଲନ୍ତୁ ଏବେ ଆମେ ଯିବା ଭାରି, ଆମର ତ ବୁଲାବୁଲି ସରିଲା, ଆମେ ଯିବା ଭାରି। ଆଉ ଚାଲନ୍ତୁ। ଆଉ ତ ନିଶ୍ଚୟ ଆସନ୍ତୁ। ଆଉ ଯେଉଁମାନେ ସାଙ୍ଗମାନେ ସବୁ ଆସୁଛନ୍ତି, ଆଗରୁ ଏଠି ବୁଲିବାକୁ ଆସନ୍ତି, ଗୋଟେ କମେଣ୍ଟରେ କହିବା, ହଁ ମୁଁ ଯାଇଛି ବୋଲି ଏଇଠିକି। ଆଉ ଯିଏ ଯିଏ ସୋରଡ଼ା ସବୁ ଦେଖୁଛନ୍ତି, ମୋତେ ପ୍ଲିଜ୍ ସପୋର୍ଟ କରିବେ ସାଙ୍ଗମାନେ, ହେଲା। ସାଙ୍ଗମାନେ, ବୁଲାବୁଲି ସରିଲା, ଏଥର ଚାଲନ୍ତୁ ଯିବା ଭାରି ଏଥର। ଆଉ ଚାଲନ୍ତୁ ଏବେ ଦେଖନ୍ତୁ, ଆମେ ପୁରା ଆମର ସିଦ୍ଧେଶ୍ୱର ମନ୍ଦିର ଭିତରେ ଆମେ ଓହ୍ଲି ପଡ଼ିଲୁ ତଳକୁ। ଦେଖନ୍ତୁ, ମନ୍ଦିର ଉପରେ ରହିଲାଣି। ଚାଲ ଏବେ ତଳକୁ ଆମେ ଓହ୍ଲି ପଡ଼ିଲୁ, ତ ଯିବା, ଚାଲନ୍ତୁ ଏଥର ଗାଁକୁ। ଆଉ ଚାଲ, ଆମ ଫଟୋ ଫିଟା ଗାଡ଼ି ଆମେ ଜଗିଥିବ ଏବେ। ସାଙ୍ଗମାନେ, କେଉଁ କେଉଁମାନେ ସବୁ ସୋରଡ଼ା ଏରିଆରୁ ଦେଖୁଛନ୍ତି ସାଙ୍ଗମାନେ, ମୋତେ ପ୍ଲିଜ୍ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟ କରିଦେବେ, ମୋତେ ବଢ଼ିଆ ଖୁସି ଲାଗେ ସାଙ୍ଗମାନେ, ହେଲା। ପ୍ଲିଜ୍ ସାଙ୍ଗମାନେ, ପୁରା ସପୋର୍ଟ କରିବେ ମୋତେ ସବୁ। ଚାଲନ୍ତୁ ଏବେ ଯିବା ତଳକୁ। ଆପଣଙ୍କ ସବୁ ତଳୁ ଦେଖେଇ ଦେଇଛି, ଏରିଆଟା ପୁରା ଦେଖେଇ ଦେଇଛି ଆପଣଙ୍କୁ। ଆଉ କ'ଣ କରିବା, ଆମର ସେଇଟା ଦୋଳି ଦୁଇଟା ମଧ୍ୟ ଅଛି ସେଇଟା ଖେଳିବା ପାଇଁ ବୋଲି, ପିଲାମାନେ ସବୁ ଦୋଳି ଖେଳୁଛନ୍ତି ଏଇଠି ଆସିଲେ। ଏପଟେ ତ ଆମର ଖୁଣ୍ଟେଶ୍ୱରୀ ମହାପ୍ରଭୁ ଅଛନ୍ତି, ଆପଣମାନେ ମୁଁ ଦେଖେଇ ଦେଇଛି। ଆଉ ଚାଲନ୍ତୁ ଏଥର ଯିବା ଭାରି। ଆଉ ତଳୁ ଓହ୍ଲି ପଡ଼ା, ଚାଲନ୍ତୁ ସାଙ୍ଗମାନେ, ହେଲା। ଦେଖନ୍ତୁ, ଆମର ଫଟୋ ଗୋଟେ ଗାଡ଼ି ଆମର ଜଗିଛି ଏଇଠି ଏକୁଟିଆ। ସିଏ ଏବେ ବର୍ତ୍ତମାନ ଆମେ ଦେଖିକି ଟିକେ ଖୁସି ଯାଇଥିବ ଆମ ଗାଡ଼ି। ଆମେ ଆସିଲେ ନା ଏଥର ଦେଖିକି ଆମେ ଟିକେ ଖୁସି ଯାଇଥିବ, ଆମ ଗାଡ଼ି ଏକୁଟିଆ ଥିଲା, ଧରିଲାନି। ଆଉ ଦେଖନ୍ତୁ ତ ସାଙ୍ଗମାନେ, ଏଥର ଆମେ ବାହାରି ପଡ଼ିଆ ଏଠୁ। ଏଠି ତ ବୁଲାବୁଲି ସରିଲା, ଖୁଣ୍ଟେଶ୍ୱରୀ ପାହାଡ଼ ଦେଖିଲେ, ତାପରେ ଆମର ଖୁଣ୍ଟେଶ୍ୱରୀ ମନ୍ଦିର ଦେଖିଲେ, ସିଦ୍ଧେଶ୍ୱର ମନ୍ଦିର ଦେଖିଲେ, ସାଙ୍ଗମାନେ ପୁରା ଏରିଆ ଦେଖିଦେଲେ। ଆଉ ଚାଲନ୍ତୁ ଏଥର ବାହାରିବା ତ ତଳକୁ ଯିବା, ଚାଲନ୍ତୁ ଆଉ ଗାଁକୁ ଯିବା ଏଥର, ଚାଲନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ପଳେଇବା ଏଥର। ଆଉ ବାଏ ବାଏ ଖୁଣ୍ଟେଶ୍ୱରୀ ପାହାଡ଼। ଆଉ ସାଙ୍ଗମାନେ, ମଜା ଲାଗିଲାନି ଦେଖିକିରି? ସାଙ୍ଗମାନେ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ସବୁ ବୁଲନ୍ତୁ, ମଜାମସ୍ତି କରନ୍ତୁ, ଯାଆନ୍ତୁ। ଆଉ ଯେଉଁମାନେ ସବୁ ଆଗରୁ ଦେଖିଛନ୍ତି, ସବୁ ଏଇଠି ଆଗରୁ ଆସିଛନ୍ତି, ସବୁ କମେଣ୍ଟ କରନ୍ତୁ ସବୁ, ହଁ ମୁଁ ଦେଖିଛି ଏ ଜାଗାକୁ ଯାଇଛି ବୋଲିକିରି। ସାଙ୍ଗମାନେ, ପୁରା ଆମେ ପଳେଇ ଆଇଲେ ପୁରା। ଦେଖନ୍ତୁ, ଏବେ ତଳକୁ ପଳେଇ ଆସିଲେ। ଆଉ ବର୍ତ୍ତମାନ ଆମେ ତ ପୁରା ଓହ୍ଲି ପଡ଼ିଲୁ ଖୁଣ୍ଟେଶ୍ୱରୀ ପାହାଡ଼ରୁ, ଏଥର ଗାଁକୁ ପଳେଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ପାର୍କଟା ଏଇଠୁ ଏମିତି କିଛି ଦେଖାଯାଉଛି। ଦେଖନ୍ତୁ, ଏଇଟା ଆମର ପାର୍କ, ଏବେ ନୂଆରେ ଏବେ ତିଆରି ହେଉଛି ପାର୍କଟା। ଆଗେ ସେତିକ ପାର୍କ ଥିଲା, ଏବେ ଆଉ ଥରେ ନୂଆରେ ଆଉ ଥରେ ବନାଉଛନ୍ତି। ଏଇଟା ଏବେ ଓପନ୍ ହେଇନି ହେଲେ। ଆଉ ସାଙ୍ଗମାନେ, ପୁଣି ଥରେ କେଉଁଦିନ ଆସିବା। ତ ସାଙ୍ଗମାନେ, ପୁଣି ଥରେ କେଉଁଦିନ ଆସିବା, ଆସିକି ଆଉ ଆପଣମାନଙ୍କୁ ସବୁ ପାର୍କ ଦେଖେଇବା। ଆଉ ଏକା ସେଇଠି ଆମର ପିକନିକ୍ ସ୍ପଟ୍ ଅଛି, ପିକନିକ୍ ସ୍ପଟ୍ ମଧ୍ୟ ଦେଖେଇବା ସାଙ୍ଗମାନେ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଜି ଗାଁକୁ ଯିବା ହାରି, ବହୁତ ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ଜିନିଷ ଦେଖାଯାଉଛି କିଛି। ତ ଚାଲନ୍ତୁ ଏବେ ଯିବା ହାରି, ଆଉ ଗାଁକୁ ଯିବା ହାରି। ସାଙ୍ଗମାନେ, ପୁଣି ଥରେ କେବେ ଆସିଲେ ଆପଣଙ୍କୁ ପିକନିକ୍ ସ୍ପଟ୍ ଦେଖେଇବି, ଆଉ ପୁଣି ଥରେ ସୋରଡ଼ାର ପାର୍କ ଦେଖେଇବି, ତାପରେ ଗାଁକୁ ଯିବା। ଆଉ ଆଜି ଚାଲ, ଆଜି ଯିବା ହାରି, ଆଜି ପାଇଁ ଏତିକି, ଯିବା ହାରି ଗାଁ।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind.
ତ ସାଙ୍ଗମାନେ, ପୁଣି ଥରେ ମେନ୍ ରୋଡ଼କୁ ବାହାରି ପଡ଼ିଲେ ଆମେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମେ ଓହ୍ଲି ପଡ଼ିଲୁ ପୁରା ଖୁଣ୍ଟେଶ୍ୱରୀ ପାହାଡ଼, ପୁରା ତଳକୁ ପଳେଇଲୁଣି। ଦେଖନ୍ତୁ, ପୁରା ଆମର ବିନ୍ଦେଶ ହୋଟେଲକୁ ପଳେଇ ଆସିଲୁଣି। ଏଇଟା ଆମର ବିନ୍ଦେଶ ହୋଟେଲଟା ଅଛି।
ତ ଆମେ ଦେଖନ୍ତୁ, ଆମ ରୋଡ଼ ପୁରା ମେନ୍ ରୋଡ଼ ପଳାଇଲୁଣୁ ଆଉ ଆମର ଫଟୋଟା ଗାଡ଼ି ସାଙ୍ଗେ ରଖିଦେଇଛୁ। ଦେଖନ୍ତୁ, ଏଇଠୁ ଆମର ଖୁଣ୍ଟେଶ୍ୱରୀ ପାହାଡ଼ଟା କେମିତି ଦେଖାଯାଉଛି। ଦେଖନ୍ତୁ, ସେଇଟା ପୁରା ଅଛି ଖୁଣ୍ଟେଶ୍ୱରୀ ପାହାଡ଼ଟା। ଆଉ ଯେଉଁ ସୋରଡ଼ା ଜଳଭଣ୍ଡାର ଲେଖା ହେଇଛି ଦେଖନ୍ତୁ, ସେଇଟା ସୋରଡ଼ା ଜଳଭଣ୍ଡାର। ଓ ସବୁ ରାସ୍ତା ସବୁ ଜିନିଷ ଏକ୍ସରସାଇଜ କରିବା ପାଇଁ ସବୁ ରଖିଛନ୍ତି। ତ ଏଇଟା ଆମେ ଟିକେ ମଜାମସ୍ତି ଟିକେ ହେଉଛି। ଦେଖନ୍ତୁ, ଆମର ପଦ୍ମନାଭ କେମିତି ମଜା ହେଉଛନ୍ତି ଏଇଟା ଦେଖନ୍ତୁ। ଭାତ ଖାଇକି ଆସିକିରି ଏଇଠି ଏକ୍ସରସାଇଜ କରୁଛନ୍ତି। ଦେଖନ୍ତୁ ଆମର ପଦ୍ମନାଭ ଦେଖନ୍ତୁ। ହଁ, ଏଇ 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 ଏଇ। ତ ସାଙ୍ଗମାନେ, ଏ ତ ଯିବା ତ ପୁରା ଗାଁ ପଳା ସବୁ ଚାଲନ୍ତୁ। ଆଉ ଦେଖନ୍ତୁ, ପୁରା ଏକ୍ସରସାଇଜ କରିବା ପାଇଁ କେତେ କ'ଣ ରଖିଛି ସବୁ ସିଷ୍ଟମ୍, ସେଇଟା ସବୁ କରିଛନ୍ତି ସବୁ ରୋଡ଼ ତଳେ। ଲୋକମାନେ ସବୁ ଯିବା ଆସିବା ହେଉଛନ୍ତି ରୋଡ଼ ତଳେ। ତାପରେ ପୁରା ମେନ୍ ରୋଡ଼ ଦେଖନ୍ତୁ, ପୁରା ମେନ୍ ରୋଡ଼ ତଳେ ସବୁ କରିଛନ୍ତି ମଜାମସ୍ତି। ଆଉ ହଁ, କାଇଁ କାଇଁ ପଦ୍ମନାଭ କାଇଁ କେମିତି ହେଉଛ? କାଇଁ କାଇଁ? ହଁ, କାଇଁ? ଆବା ବଢ଼ିଆ ଜାଣିଛ ଆଉ କେମିତିଆ ନାଇଁ। ଦେଖନ୍ତୁ, ଏଇଟା ଡମ୍ବଲ୍ସ ଟେକିବା ପାଇଁ ମଧ୍ୟ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ପଦ୍ମନାଭ ସବୁ କିଛି ୟୁଜ୍ କରିଦେଲେଣି। ଦେଖୁନାହାନ୍ତି, ସବୁ ପୁରା ଫ୍ରି। ଆଉ ସରକାର ତ ପକେଇ ରଖିଛି ଆଉ ପୁରା ଫ୍ରି। ଆଉ ସେଥିପାଇଁ ପଦ୍ମନାଭ ସବୁ ଟେକି ଦେଲେଣି। ଦେଖୁନାହାନ୍ତି, ସବୁ କିଛି କରିଦିଅ, ସବୁ ଫ୍ରି ତ ଅଛି, ସବୁ ତ ଫ୍ରି ଅଛି ବୋଲେ ଆଉ ସରକାର ପକେଇ ଦେଇଛି ଗଲା ଆମ ପାଇଁ। ଆଉ ସବୁ ଶିଖିଦିଅ ଏକା ଦିନ ଗୋଟେ ଥର ତ ପୁରା ବାହାରି ପୁରା ବଡି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଏଇଠୁ ବାହାରିବା ଆଉ ଗାଁ ପଳା ଚାଲନ୍ତୁ ଏଥର। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଜର ଶଙ୍ଖ ଏଇଟା ଆମର ସୋରଡ଼ାର ଜର ହନୁମାନ ଛକ। ହନୁମାନ ଛକକୁ ପଳେଇ ଆଇଲେ। ଆଉ ବାଇ ବାଇ ସୋରଡ଼ା। ଚାଲୁ ସାଙ୍ଗମାନେ, ଏଥର ଗାଁ ପଳେଇଲା ଏଥର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସୋରଡ଼ାରୁ ବାହାରି ପଡ଼ିଲେ। ଚାଲନ୍ତୁ ଏଥର ଗାଁ ପଳେଇବା, ଚାଲନ୍ତୁ।
How much I miss not knowing that we're all screwed when we play our roles and ignore the problems. I wish I knew.
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପଳେଇଲେ ଏବେ ସିଂହପୁର। ଚାଲନ୍ତୁ, ମେନ୍ ରୋଡ଼ରେ ମଲ୍ଲି ପଡ଼େ ଚାଲନ୍ତୁ। ଆଉ ଚାଲନ୍ତୁ, ମେନ୍ ରୋଡ଼ ବୁଲିବା, ଏଥର ଆମ ଗାଁକୁ ପଳେଇବା। ଆଉ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠି ଭିଡ଼ିଓ ଷ୍ଟାର୍ଟ କରିଥିଲେ ଆମ ଗାଁ ପାଖରେ, ଏବେ ଗାଁ ପାଖକୁ ଆମେ ପଳେଇଲେ। ଦେଖନ୍ତୁ ସାଙ୍ଗମାନେ, ଆଉ ଦେଖନ୍ତୁ ପୁରା ଆମ ପଦ୍ମନାଭ ଉଠାଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି ଭିଡ଼ିଓ ଷ୍ଟାର୍ଟ କରିଥିଲେ, ଏବେ ଆମେ ଏ ଜାଗାକୁ ପଳେଇଲେଣି। କିନ୍ତୁ ଏବେ ତ ପୁରା ଘରକୁ ପଳେଇ ଆସିଲେ ସାଙ୍ଗମାନେ। ଚାଲନ୍ତୁ ଏବେ ଘରକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲିଣି ସାଙ୍ଗମାନେ। ଆଉ ପଦ୍ମନାଭ ତାଙ୍କ ଘର ଯାଏଁ ଗଲେଣି ହେରି। ମୁଁ ଘରୁ ଆସିକି ଆଉ ଥରେ ପୁଣି ଥରେ ମୋର ଦଦାର ଘରକୁ ପଳେଇ ଆସି। ଦେଖନ୍ତୁ, ଦଦା ଘର ଛାତ ଉପରେ ଅଛି ଦେଖନ୍ତୁ ବର୍ତ୍ତମାନ। ଆଉ ତ ସାଙ୍ଗମାନେ, ଘରକୁ ତ ପଳେଇ ଆସିଲୁ। ଆଉ ସାଙ୍ଗମାନେ, ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ଖୁଣ୍ଟେଶ୍ୱରୀ ପାହାଡ଼କୁ ଆପଣମାନେ କେବେ ଆଗରୁ ବୁଲି ଯାଇଛନ୍ତି ନା ମୋତେ ସେ କଥା ମୋତେ କହିବେ ସାଙ୍ଗମାନେ। ଯେଉଁ ଯେଉଁମାନେ ଯାଇଛନ୍ତି ସବୁ ସେମାନେ ମୋତେ କହିବେ। ଆଉ ସାଙ୍ଗମାନେ, ଯେଉଁ ଯେଉଁମାନେ ସବୁ ସୋରଡ଼ା ଏରିଆ ସବୁ ଦେଖୁଛନ୍ତି, ସବୁ ମୋ ଭିଡ଼ିଓ ଦେଖିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଆଉ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ଛୋଟିଆ କମେଣ୍ଟ କରିଦେବେ ସାଙ୍ଗମାନେ, ମୋତେ ବହୁତ ଖୁସି ଲାଗିବ ସାଙ୍ଗମାନେ। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ସାଙ୍ଗମାନେ। ଆଜି ପାଇଁ ଏତିକି ରହୁଛି, ବାଇ ବାଇ ଟାଟା। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ହେଲା ସାଙ୍ଗମାନେ। ରହୁଛି, ବାଇ ବାଇ ଟାଟା।